ପାରାଦ୍ୱୀପ ବନ୍ଦରରେ ଥିବା ବିଦେଶୀ ଜାହାଜ ଏମ୍‌ଟି ୟୁନିଟିକୁ ଗିରଫ କରିବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋ ଗ୍ଲାସି ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ଆଡମିରାଲିଟି ଜଜ୍ ଜଷ୍ଟିସ୍ ଭି ନରସିଂହ ଏହି ଆଦେଶ ଦେଇଛନ୍ତି। ସୋ ଗ୍ଲାସି ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଜାହାଜ ଏବଂ ତାର ମାଲିକଙ୍କ ବିରୋଧରେ ୩ କୋଟିରୁ ଅଧିକ ଟଙ୍କା ବାକି ପରିଶୋଧ ପାଇଁ ଦାବି କରିଥିଲେ। ଜାହାଜର କର୍ମଚାରୀମାନଙ୍କ ବାକି ଦରମା ଏବଂ ଜାହାଜ ଚଳାଚଳ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ବାବଦରେ ଏହି ଖର୍ଚ୍ଚ ହୋଇଥିବା ଆବେଦନକାରୀ ଦର୍ଶାଇଥିଲେ। ସାମୁଦ୍ରିକ ଆକ୍ଟ ୨୦୧୭ର ଧାରା ୪ ଅଧୀନରେ ବାକି ଅର୍ଥର ଦାବି ଗ୍ରହଣଯୋଗ୍ୟ ହୋଇଥିବାରୁ ଏବଂ ଜାହାଜଟି ପାରାଦ୍ୱୀପ ବନ୍ଦର ଛାଡ଼ି ଚାଲିଯିବାର ସମ୍ଭାବନା ଥିବାରୁ କୋର୍ଟ ତୁରନ୍ତ ଏହାକୁ ଗିରଫ କରିବାକୁ ଆଦେଶ ଦେଇଛନ୍ତି। ତେବେ ଅଦାଲତ ଆଦେଶରେ ସ୍ପଷ୍ଟ କରିଛନ୍ତି ଯେ ଜାହାଜରେ ଥିବା ମାଲ ବା ସାମଗ୍ରୀ ସହିତ ଏହି ମାମଲାର କୌଣସି ସମ୍ପର୍କ ନାହିଁ। ତେଣୁ ଜାହାଜ ଗିରଫ ହେଲେ ମଧ୍ୟ ମାଲ ଖଲାସ ପ୍ରକ୍ରିୟା ଜାରି ରହିପାରିବ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର ୯ ତାରିଖକୁ ଧାର୍ଯ୍ୟ କରାଯାଇଛି। ସୂଚନା ମୁତାବକ, ଗତ ୩ ମାସ ତଳେ ମଧ୍ୟ ଉକ୍ତ ଜାହାଜକୁ ଗିରଫ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜାହାଜ ମାଲିକ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଟଙ୍କା ପୈଠ କରିବାକୁ ପ୍ରତିଶ୍ରୁତି ଦେବା ପରେ ଜାହାଜକୁ ଛଡ଼ାଯାଇଥିଲା। ୩ ମାସ ଭିତରେ ଟଙ୍କା ପୈଠ ନକରି ଫାଙ୍କି ଚାଲିଥିଲେ। ଫଳରେ ଏଜେନ୍ସି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।